କେତେ ଥର କହିଲାଣି, ଆଇ କାଇଁ ଲୋ ୟୁଟ୍ୟୁବ
ଆସିବା ଆଉ ଏଇଠି ନମସ୍କାର ହଉଛି। ଭଲ ହଁ।
ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, ଏବେ ଏତେ ଏତେ ଚୁଡ଼ି ଲଗେଇ ପକେଇଛି ସାଙ୍ଗମାନେ। ଆଉ ନିହାତି କଣ୍ଟିନ୍ୟୁ କରିବେ, ଦେଖିଲେ ଜାଣିପାରିବେ। ମେହେନ୍ଦି ବି କରିଦେଇଛି, କାଲି ମେହେନ୍ଦି କରିଦେଇଛି ଆଉ ଆଜି ବି ଚୁଡ଼ି ଲଗେଇ ଦେଇଛି। ଆଉ ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଗଲା ବେଳକୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ହଁ, କହି ରଖୁଛି ମୁଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟି, ନହେଲେ ଜମାରୁ ପହଞ୍ଚି ପାରିବନି। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଶୀଘ୍ର ଶୀଘ୍ର ଯାଇକି ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ଗଲାଠୁ ଆପଣମାନଙ୍କ ସହିତ ସେୟାର କରିବି। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଗି। କେମିତି ହେଇଛି ମୋ ମେହେନ୍ଦି, ମୋ ଚୁଡ଼ି ପିନ୍ଧା, ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। କେମିତି ହେଇଛି କମେଣ୍ଟରେ ଜଣାଇବେ ଏମିତି। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସବୁ ତ ମେହେନ୍ଦି ହେରିକା ଆଉ ଚୁଡ଼ି ଫୁଡ଼ି ସବୁ ଲଗାଲଗି କରିସାରିଲାଣି। ଲଗାଲଗି କରିକି ଆସିକି ଭାତ ଯୋଉଠି ଖାଇଦେଇକି ଯାଉଛି। ଆଉ ଭାତ ଖାଇଲା ବେଳକୁ କେତେବେଳେ ହେବ? ଏବେ ତ ଟାଇମ୍ ହେଇଗଲାଣି ତ 12ଟା। ମୁଁ ସକାଳେ ପିଠା ଖାଇଥିଲି ଆଉ ଭାତ ଖାଇନଥିଲି, ସେ ଯୋଗୁଁ କହିଲି ଯାଉଛି ଆଳୁ ଭର୍ତ୍ତା।
ପିଠା ତ ସାଙ୍ଗମାନେ, ଆଉ ଏବେ ତ ଟାଇମ୍ ହେଇଗଲାଣି 12:30। ଖାଇ ପିଇ ସାରିକି ଉଠି ସାରିଲେଣି। ଆଉ ଏବେ ଖାଲି ବାହାରିବା କଥା। ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଏବେ ତ ମୋ ମୁହଁ ଧୁଆ ଧୁଇ କରିଦେଇଛି, ମେକଅପ୍ ନେବି। ଆଉ ଆଇବ୍ରୋ ଟିକେ ହେଇଯାଇଛି, ଆଇବ୍ରୋ ଟିକେ ସେଭ୍ କରିଦେବା, ବାହାରିବା। କୁଆଡ଼େ ଯିବି, କୁଆଡ଼େ ଯିବି, ଆପଣମାନେ ନିହାତି ଏଇ ଭିଡ଼ିଓରେ ଦେଖିପାରିବେ। ଆଶା କରୁଛି ଢେର ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ। କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଦିନଟା ସାରା ଜାଣିପାରିବେ ମୁଁ କୁଆଡ଼େ ଯିବି, କ'ଣ କରିବି। ଏବେ ତ ପିଠା ଏଇଠି କରୁଛି। ଆଉ ସେ ଆସିଲେଣି, ପୁଅ ପରୀକ୍ଷା ଚାଲିଛି ପୁଅର, ଆଉ ପରୀକ୍ଷା ଦେଇକି ଆସିଲେଣି। ଆଉ ଏବେ ତ 12:30 ହେଇଗଲାଣି। ଆଉ ମୁଁ କୁଆଡ଼େ ଯିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ସବୁ ରେଡ଼ି ହେଇଯାଇଛି, ଆଉ ଖାଲି ଶାଢ଼ୀ ପିନ୍ଧିବା କଥା। ଏଠି ଷ୍ଟପ୍ କରିଦେଉଛି, ଦେଖିପାରିବେ, ଶେଷ ଯାଏ ଦେଖିବେ ଭିଡ଼ିଓଟି, ଭଲ ଲାଗିବ ଆଶା କରୁଛି।
20-25 କିଲୋ ହବ। ଏ ପୁଅ, ଏଇଟା ତୋ ଗଞ୍ଜି ତ ବୋଧେ?
ନା।
ଦେଖୁନୁ, ଏମିତି କେମିତି ଥୁଆ ହେଇଛି ଦେଖୁନୁ।
ତମ
ମୋ ଗଞ୍ଜି ଏଇଟା ବୋଧେ। ହଁ।
ଏଇଟା ମୋ ଗଞ୍ଜି ମ, କାହିଁ?
କାଜଲଟା ଦେଲୁ।
ଛୁଆ କହିଛି ଗୁହଲୁଣ୍ଡା ଇଏ କରିକି ଆମେ ରଖୁଛି ମାନେ ଏଇଟା ମୋ ଗଞ୍ଜି କି ତୋ ଗଞ୍ଜି ମ?
ଲିପଷ୍ଟିକ୍।
ନା, ଏଇଟା ନା, ଏଇଟା ନା, କି ଅବସ୍ଥା କରିକି ପକେଇଛି।
ତମେ ପାଟି କରନି, ଥିରିକି ଚୁପଚାପ ଏଇଟାକୁ ଦେଖିବାକୁ ତମେ କଲ। ଲେଟ୍ ହେଲାଣି ଟାଇମ୍।
ଚାଲୁନ, ଲେଟ୍ ହଉନି କାରଣ 6 ହେଲା। ସିଲେଇ କରୁଛି।
ଆମ ସ୍କୁଲ
ହୁଁ?
କ୍ୱାର୍ଟର ଯାଉନାହାନ୍ତି?
ତୁ କଣ ଜାଣିନୁ?
କାମ କରି ଯାଉଛି
ଲାଗିନି।
ଏସବୁ ନେଇ ମୁଦିଟା କରୁଥିଲା।
ଏଇଠି ଏଇଠି ରାସ୍ତା।
ଆଗ ଆଣ ମୁଦି।
ତୋ ଧ୍ୟାନ ରଖ।
ଲାଷ୍ଟ ଦିନ ଯାଉଛ ସବୁଆଡ଼େ ପକୋଡ଼ା ଗଲାଣି।
ଏଇ ଲୁଙ୍ଗିଟା ନେଇଥିବୁ ଆରେ, ଏଇ ଲୁଙ୍ଗିଟା ନେଇଥିବୁ ପିନ୍ଧିବା ପାଇଁ।
ଧ୍ୟାନ ଦେଇଥିବ ଏଇଟା। ନେଇଥାଅ।
ନୂଆ ଗଞ୍ଜି।
ଯୋଉ ଲୁଙ୍ଗି ପିନ୍ଧିବ ତା ଭିଡ଼ିଓ ଆଉ ଦିନ ପିନ୍ଧିବି।
ପ୍ୟାଣ୍ଟ ଅଛି, ନାଇଟ୍ ପ୍ୟାଣ୍ଟ ଅଛି।
ଆଉ ଲୁଙ୍ଗି
ଗାଧା ପାଧା କରି ଗଲେ ନେ।
ଗାମୁଛା ଗାମୁଛା ଧରିଛ ଗୋଟେ।
ଗାମୁଛା ଗୋଟେ କଣ, ପୁଅ ପାଇଁ ଗୋଟେ, ମୋ ପାଇଁ ଗୋଟେ, ସବୁ ଲଗାଉ ପଡ଼ିବ।
ସେ ଦେବେନି?
ସେ କୋଉଠି ଦେବେ? ପୁଣି ହାତ ତାଙ୍କର ଦୁନିଆ ହଉଛି ଲୋକ ଏଇଠି, ସେ ଦେବେ।
ସିଏ ଦେବେ, ତାଙ୍କୁ କଣ ମାଗିବ ଯେ?
ହୁଁ।
ତମର ନାଇଁ କି?
ତମେ ନେଇକି ଯିବନି କି? ତମେ ନାକି ଅଛି।
ଧାନ ପାଉଡର ଟିକେ ଲଗାଉନ। ସବୁ ଲଗେଇବ, ପାଉଡର ଟିକେ ଲଗାଅ।
ହେଁ?
କହିଟା ହେଇକି ପାଉଡର ଟିକେ ଲଗେଇ।
କହିବ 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 ସବୁ ଜିନିଷ ଆଗ ତାକୁ ସଜେଇ ହଉଛି, ଖାଲି ବାଗେଇ ହଉଛି।
ମତେ ଟିକେ ପକଉନୁ, ସମସ୍ତଙ୍କ ଦେହରେ ପକେଇ ଦଉନୁ।
ତମ ଅତର କେତେ ଲଗେଇବ?
ଅତରଟା ନେଇଯା।
ଖୁଣ୍ଟ, କାଠ ଖୁଣ୍ଟ, ସିମେଣ୍ଟ ଖୁଣ୍ଟ ନୁହେଁ ଯେ କାଠ ଖୁଣ୍ଟ। ସିମେଣ୍ଟ ଖୁଣ୍ଟ ନୁହେଁ, କାଠ ଖୁଣ୍ଟ।
ଦେଲୁ ଯେ ଦେ ସାଇଡ୍ ଥୁଆ ନେଇକି।
ସିମେଣ୍ଟ ଖୁଣ୍ଟ କୋଉଠି? କାଠ ଖୁଣ୍ଟ, କାଠ ସିମେଣ୍ଟ
ବେଶୀ ଅବହେଳା ନାଇଁ ମ, ଟିକେ
କେତେ ଯାଇକି ବସରେ ଯାଇକି ଗୋଟେ ଚାଲୁନ କାହିଁକି?
କୁଆଡ଼େ ଯିବ ତମେ? ଯାଉନ ଆଗ ବେଗ ପତ୍ର ନେଇକି।
ହଁ, ଇଏ ନଉଥିବି, ଏହା ସବୁ ବୋହିକି ନେଇଥିବି। ବ୍ୟାଗରୁ ବାହାର କଲେ ସିନା ଯାହା ହବ, ନହେଲେ ସମୟ ପଡ଼ିଲେ ପିନ୍ଧା ହବ, ନହେଲେ ରହିବ।
ହଁ ମା, କଣ ଦେଲୁ ପା ମୋ ଏଇଟା।
ଲୁଗାପଟା ତ ଏଇଟା ଧରୁଛୁ ହେଇଗଲା।
ନ କଣ ତାହେଲେ ଭଲ ହୁଅନ୍ତା।
ହେଲା, କ'ଣ ଆମକୁ ଭିଡ଼ିଓ କଲ୍।
ହଁ, ଏଇଟା ଥାଉ। ହଁ ସାଙ୍ଗମାନେ, ବାହାରିଲୁଣି ଯିବା ପାଇଁ। ଗାଡ଼ି ଆଇଲା ରେ, ବସ୍ ଆଗ ଘରେ ବଇଥା। ହେ ପ୍ରଭୁ ଶିବ ପାର୍ବତୀ, ବସ୍ ଆଗ ଘରେ ବଇଥା। ଏଠି ଯାଉଛୁ, ଚାଲନ୍ତୁ ଯିବା ସାଙ୍ଗମାନେ, ଆସନ୍ତୁ ଆମ ସାଥିରେ।
ସେଇଠି କଲେ।
ଆଇଲା। ଆସ ଆସ, ସେ ବାହାରେ ଆସିବ, ଚାଲ ଯିଏ ବାହାରେ ଆସ, ଚାଲ ବାହାରେ ଆସ, ଚାଲ ଆସ୍ତେ ଆସ୍ତେ। ଚପଲ ସ୍ଲିପ୍ ହଉଛି କି? ଚପଲ ତ ଗୋଡ଼ ଇଏ କରୁନୁ, ଫିତା ଲଗାନା।
କଣ କରୁଛୁ? କୋଉଠି? ମାଇଁ ବାବୁ ଆଉ ଦି ଜଣ, ଆଉ ଗୋଟେ ଗାଡ଼ି ରାଜା କି କାହାକୁ ଗୋଟେ କହିକି।
କେତେ ଥର କହିଲାଣି, I କାଇଁ ଲୋ ୟୁଟ୍ୟୁବ I ହଉନି।
ଆସିବା ଆଉ ଏଇଠି ନମସ୍କାର ହଉଛି। ଭଲ। ହଁ, ବଡ଼ ପୁଅ।
ଖୋଲିଲାଣି ସେ ମାଇଁ, ଖୋଲିଲାଣି। ହଁ ପରା, ଭିଡିଓ ୟୁଟ୍ୟୁବ।
କୋଉଦିନ ଆସିଛ? କୋଉଦିନ ଆସିଲ? କାଲି?
ନାଇଁ, ତମେ ଚାଲ, ଧୋଇ ହବ।
ହଁ, ଆସିଛନ୍ତି, ଭାଇ ଆସିଛନ୍ତି। ତମେ ବାସନ୍ତୀ ହେରିକା ସମସ୍ତେ ଆସିଥିବ ଭାରି।
ମା ପୁଅ ଆମେ ମୁଁ ତିନି ଜଣ ଆସିଲୁ, ତାପରେ ଅନୁଗୁଳ ଝିଅ ଟିକିଲି ଆସିଲା।
ହଁ, ବୋହୂ ଆସିଛନ୍ତି ନା ନାନୀ? ବୋହୂ ଆସିଛନ୍ତି। ଇଏ ସାନ ପୁଅ ଆସିନାହାନ୍ତି, ସେ ଘର ଜଗିକି ଅଛନ୍ତି ବୋଧେ। ସେ ବା ଅଛନ୍ତି ଏଠି ଘରେ, କମ୍ପ୍ୟୁଟର କରୁଛନ୍ତି।
ଅନଲାଇନ କାମ।
ଛୁଟି ନାହିଁ।
ଏଇ ଲଖଣୀ, ଲଖଣୀ, ତୁ କାଲି ଯାଇଥିଲୁ କିରେ? ମୁଁ ତୋତେ କେତେ ଖୋଜୁଛି। ହଁ ରେ ଲଖଣୀ, ତୁ ଏଇ ଧୀରେ ଧୀରେ କଣ ପଳେଇବନି ରେ?
ନା।
ଇଆଡ଼ୁ କା।
ସେପଟକୁ ନାଇଁ, ତମେ।
ରଖିଲି ଗୋଟେ।
ମୋ ନାନୀ ଘରେ ଆସିକି ପହଞ୍ଚି ଗଲି ବର୍ତ୍ତମାନ। କ'ଣ କରୁଛ ନାନୀ? କାମ ଚାଲିଛି ତମର ଆଉ ନମସ୍କାର ହେଉଛି। ହଁ, ଏଇ ଆସିଲୁ ଶ୍ରୀରାମରେ ଆଉ ଏଠୁ ଗଲେ ରାଜା ଯେ ଧରିକି ଆସିଲେ। ଠୁନ ଯାଇଥିଲେ ଯେ ସେ ତମ ଭାଇଙ୍କି ଆଉ ତାଙ୍କୁ ବୁବୁକୁ ଧରିକି ଆସିଲେ। ଆଉ କିଏ ନାଇଁ, ସେ ସନ୍ଧ୍ୟା ବେଳକୁ ଆସିବେ, 4ଟା ବେଳକୁ। ଆଉ ବାହାରିବେ କ'ଣ ଫୋନ୍ କଲେ ଜଣାପଡ଼ିବ ଆଉ। ଏ ପୁଅ, ମିଠାଟା ନେଇଯା।
ମିଠା ଡାଲମା ବର୍ତ୍ତମାନ। ଚାଲନ୍ତୁ ଏବେ ଯିବା, ଲୁଗାପଟା ଲୁଗା ହେରିକା ଚେଞ୍ଜ ଚାଞ୍ଜ କରିଦେବା। ଆଉ ଚାଲନ୍ତୁ ଏବେ ଯିବା। ହଁ ହଁ, ଥଣ୍ଡା ଦେଲେ ବର୍ତ୍ତମାନ ଆମ ଭଣଜା ବୋହୂ ଆସିକି। ଝିଅ, ଟିକେ ପିଇଦିଅ। ଏ ଝିଅ, ପାଣି ପିଇବ? ଆ ପିଇବୁ? ପିଇଲ? କେତେବେଳେ ପିଇଲ?
ପିଲୁଣି, ଆସିଲା ବେଳକୁ ପିଇଲୁ।
ଝିଅ, ଟିକେ ପିଇଦିଅ।
ଆସିଲୁ ଦେଖି ଆସିଲା ଟିକେ ଦିଅ।
ରୁହ ରୁହ ରୁହ।
ଛାଡୁନି କେମିତି ଛାଡିବନି ରୋଗ ଗୋଟେ।
ଖାଇକି ତ ଆସିଛୁ।
ଖାଇକି କଣ ଆସିଛ? ଚାଲ ଖାଇଦବ। ଉପମା ଆଉ ତରକାରୀ ଟିକେ ଖାଇଦବ।
ହଁ, ଟିକେ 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 ଟିକେ। ବୁବୁ ଭାଇକି ଯୋଡ଼ି ଦେଇଦି ଭାତ। ଭାତ ପୁଅ, ତରକାରୀ ଦେ। ଆଲେ ବୋଉ, ଟିକେ ଦଉନୁ। ପିଡ଼ା ହେଇଛି। ରୁହ, ସବିତା ଫୋନ କରେ। ସବିତା ଫୋନ କଲେ ସେ ନହେଲେ କହିବ ଯେ ତାଙ୍କ ନମ୍ବରଟା ଆଇଲେ ମାଗି କୁଆଡ଼େ କହିଦେଇ। ହଁ, ତାଙ୍କୁ କହିଲେ ହବ। ହଁ, ଝିଅ, ନେଇବି ଆଡ଼େ ଲୁଟି ଅନଉନୁ। ଆ ଖାଇଦେବା ସାଥି ହେଇକା। ଭାତ ପୁଅ ପଡ଼ିବ ଦେ। ହଁ, ଟିକେ ଟିକେ ଟିକେ। ଆରେ ସିଏ ଇଏ କରିବ ଲୋ। ରାମ୍ପି ହେଇଗଲା। ହଁ, ହଉ, ହଁ, ହଉ, ଯା ଥୋଇଦେ। ନାଇଁ, ଆଉ କେହି ଖାଇବେନି, ଆସେ। ତମେ ନାନୀ ଆସୁନ, ଖାଇବ। ତମେ ଖାଇଛ? ତମେ ନାନୀ ଖାଇଛ? ତୁ ଝିଅ ବସେ। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଲୁଗା ଚେଞ୍ଜ କରିଦେବା। ନାଇଁ, ଏଠି ପିଆଜ ଅଛି ମ, ଅଛି, ସବୁ ଅଛି।
ମାଇଁ ଖାଇବେ ବୋଲି ମୁଁ ଆଜି ଦେଖିବି।
ମୁଁ କେମିତି ଖାଉଛି ଦେଖିବ। ହେଇଛି ହେଇଛି। ଖାଇଛୁ? ହୁଁ। ଲୋଳିକି କଲେ ଖାଇବେ ଏଇ କଥା। ପିଆଜ ଦଉନୁ।
ଆମେ ଖାଇବୁ।
ଏପଟକୁ ଦଉନୁ।
ମାମୁ। ହଁ।
ତୁ ଭାତ ଖାଇବା ଆସୁନୁ ଯା ଲୁଟି।
ମାମା କେତେ ଟଙ୍କା ବାହାରିବ କିଲୋ?
ଯିବ।
କେତେ ନମ୍ବର ହେଲା?
ପରୀକ୍ଷା ତୋର କି ଯା ପରୀକ୍ଷା?
ହଁ, ମନା ଦେବୁ କଣ କରିବ? ପୁଣି ଆଉ ଗୋଟେ ଲେଖିବ।
କଣ ଲେଖିବୁ?
ଲେଖିବାକୁ ଦେଇଛନ୍ତି।
ଦେଖିବାକୁ ଦେଇଛନ୍ତି।
ଆଜି ଗୋଟେ ସାଙ୍ଗ ତା ଭଉଣୀ ବାହାଘର ଡାକିଲା।
ଡାକିଥିଲା।
ମୁଁ ତ ଆଡ଼େ ଆସିଲି, ମୁଁ ଯାଇଥାନ୍ତି ହାଡ଼େ। ଏଇନେ ସବୁ ବାହାରିଲେଣି ଯିବାକୁ। ମୁଁ ନା।
ହେଲା ଯେ ବୋଉ ଆସିବେନି?
ମୋ ବାଙ୍କ ଦେହ ଭଲ ନାହିଁ ତ।
ମା ନାହାନ୍ତି?
ମୋ ମା ଚାଲିପାରୁନି।
ହୁଁ।
ଆସିବ ଯେ ଯୋଉ ରିସେପସନ୍।
ଆସିବେ।
ବୁଝିଲ।
ହୁଁ।
ବାବା ଆଜି ରାତିରେ ଆସିଥାନ୍ତେ ନା।
ଆଉ ଯୋଡ଼ି ଭାତ ଖାଇଦିଅ।
ଏକୁଟିଆ ପଳଉଛୁ ବେବି?
ଝିଅ, ଆଉ ଯୋଡ଼ି ଭାତ ତମକୁ ଝିଅ କାକୁଡ଼ି ଖାଉନି, ପାଣି କରିଦେ ଝିଅ।
ନାଇଁ, ପିତା ଲାଗୁଛି। ଆଗ ତ ବାଟ ଭଲ ଲାଗିଲା।
ହୁଁ।
ଏଟା ଗୁଗୁଲିଟା ନା।
ଝିଅ, ଆଉ ଯାଉ ଖାଇଦେବି, ଆସେ, କୁରକୁରି ଆଣିବ, ଖାଇବ। ଆ। ହୁଁ।
ମାମା।
ହଁ।
ସନ୍ଧ୍ୟା ଆସିନି।
ମୋ ବାପା ଆସିବେ କି?
ହଁ।
ସେମାନେ ଏବେ ଘରେ ଅଛନ୍ତି।
ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ନନାଙ୍କର କ'ଣ ହେଉଛି କେବେ? କୋଉଟା ଫ୍ୟାନଟା ତ?
ନାଇଁ, ଏଇଟା ନା, ଏଇଟା।
ଜ୍ୱାଇଁ କୁଆ ଗଲେ? ଜ୍ୱାଇଁ ଆସିନାହାନ୍ତି? ହଁ, ପାଣି ବୋତଲ, ହଁ ଯାଉଛି। ଓହୋ, ଆସ।
ଆଜ୍ଞା ନମସ୍ତେ।
ନିଆଉଛି ପାଣି।
ତ ଖାଲି ଏଇଟା ଧରିକି ବୁଲୁଛ।
ଆଉ କ'ଣ କରିବି?
ଗ୍ଲାସ ଅଛି, ଦେଲୁନି ଗ୍ଲାସରେ।
ପାଣି ପିଆରେ ଦେବି ନା? ସେ ପିଇ ପାରୁଛନ୍ତି ମ।
ଥଣ୍ଡା ପାଣି ଦେଲୁ କି?
ନାଇଁ, ତାଙ୍କର ଥୋଇଥିଲେ ଏଇଠି।
ଫ୍ରିଜ ପାଣି।
ନାଇଁ, ଫ୍ରିଜରେ ଥୋଇନାହାନ୍ତି। ଠିପି ଏଇଠି ମୁଁ ଧରିଛି। ଚାଲ, ଧୋଇ ପଡ଼ିବ, ଧୋଇ ପଡ଼ି ଆସ। ଆମେ କୁଣିଆ ନୁହଁ, ଆମେ ଘର ଲୋକ। ଏଇଠି ବା ଢାଳେ ପାଣି ପିଇ ଖାଇଦି ଖାଇଦି। ନ ଆସ, ନ ଆସ, ଆସ, ଧୋଇ ପଡ଼ି ଆସ। ଆମେ ଛିଡ଼େଇ ଦେବି। ଦେଲାନି କି କହୁନୁ ତୋ ଝିଅକୁ କହ। ସେ ସମସ୍ତେ ଅଛନ୍ତି। ନା ନ ଆସିଲେ ନାଇଁ, ତୁ ବାହାଘର ଇଏ କରିବୁ, ମୁଁ ପଛେ ପଛେ ଆମର ବୁବୁଇ ପଛେ ପଛେ ଇଏ କରିବୁ। ଆସିବାକୁ ଖାସ ହେଉଛି, ଥଣ୍ଡା ହେଇଛି ଭୀଷଣ ଝଲିକି ଖାସ ଯେ ପ୍ରବଳ ଖାସ ହେଉଛି, ଖାସ ହେଉଛି।
ତାକୁ ନେଇଯାଅ।
କୋଉଟା?
ଏ ସବୁ ନେଇଯାଅ, ଖାଲି କାକୁଡ଼ି ଖାଅ।
ନାଇଁ, ତମେ ଖାଇବ, ଟମାଟୋ ବାଇଗଣ ଖାଉନା।
ସେଇଟା ରଖିଦିଅ।
କାହିଁକି? ଏଠି ଯାଉନ।
ପୁଅ କେତେ ନାହାନ୍ତି, ଆଉ ଖାଇ ଦେଇଥାନ୍ତୁ ମିଶିକି। ହେଁ, ଏଇ ଇଏ।
ଝିଅକି ଦେଖିକି ମୁଣ୍ଡ ଫୁଟା କରୁଛି।
ଏଇ ଯୋଉ ଇଏ।
ଆସୁନ, ଉଠରେ ଖାଇଦବ।
ହଁ, ବାସନ୍ତୀ ପୁଅ ଗଲେ।
ଇଏ ଭଲ ତରକାରୀ। ସବୁ ତ ହେଇଛି 10 ମାସିଆ ପେଟ, ଆଉ କଣ ଖାଇବା 11 ମାସିଆ ପେଟ।
ମୋ ପେଟରୁ କିଛି ଖାଲି କରିକି ନେଇଯାଅ।
ଦେଇଦଉନ, ଦେଇ ହଉନି, ତାପରେ ଦେଇଦିଅନ୍ତ, ଖାଲି କରିଦିଅନ୍ତ।
ଖା ଖା, ଆମେ ଖାଇବା।
ମୁଁ ଚକଟି ଦଉଛି ଟିକେ ହେଇ।
ମୁଁ ଖାଇବିନି। ଏଇଟା କଣ ସେଥିରେ ଖାଇବି?
ତମ ପାଇଁ ଚକଟି ଦଉଛି।
ତମେ ସବୁ ଖାଇବ ସବୁ।
ନାଇଁ, ମୁଁ ଖାଇବିନି, ମୁଁ ଖାଇଛି ଏବେ।
ବୁଦ୍ଧି ଖାଇବ।
ଝିଅ ଏପଟେ ଖାଇବେ ନା?
ତମେ ଦେଇଦବ ତ ସେଇଟା, ଆଉ କଣ ଦରକାର?
ଓ, ଆଉ ତମ ପାଇଁ ଏଇଠି ପାଣି କରିବି?
ହଁ।
ଲୁଣ ପକେଇଛ?
କିଛିଟା ମୁଁ କାକୁଡ଼ି ରଖି, ଆଉ ସବୁ ନେଇଯାଅ।
ଦୋକାନ ବଜାର କିଛି ପାଇବୁନୁ, ପାନ ଫାନ ଭାଙ୍ଗି ମାଣ ମାଗା।
ମାନେ ଇନଷ୍ଟା କରିସାରିଲେଣି। ଇନଷ୍ଟା କରିକି ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଆଉ ଅପଲୋଡ଼ କରିଦେଇଛି। 4ଟା ବେଳକୁ ଭିଡ଼ିଓ ଛାଡ଼ିବି। ଆଉ ଯେତେ ପରିଶ୍ରମରେ ରହିଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ନିହାତି ଛାଡ଼ିବି, ଦେଉଥିବି। ଆଉ ଜମା ବ୍ୟସ୍ତ ହେବେନି ସାଙ୍ଗମାନେ। ଆଉ କେଉଁ କେଉଁ ଜାଗାରେ ମୋର ଭିଡ଼ିଓ ପହଞ୍ଚି ପାରୁଛି, ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣାଇବେ, ନହେଲେ ବି ମୁଁ କିଛି ଜାଣିପାରିବିନି। ଦେଖନ୍ତୁ, ମୋ ପୁଅ, ମୋ ନାତି ଆଉ ମୋ ଝିଅ ସବୁ ବସି ପଡ଼ିଛନ୍ତି, କୁରୁକୁରି ଖାଉଛନ୍ତି। ଟାଟା କରିଦେଲୁ ପୁଅ ଚିକୁ, ଟାଟା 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 ଟାଟା। ମୋ ନାତିଆ, ମୋ ସୁନ୍ଦରିଆ ଧନ ଲୋ, ମୋ ସୁନ୍ଦରିଆ ଧନ। ମୋ ନାତି ପାଖରେ ପହଞ୍ଚିଲେ ମୋତେ ଭାରି ଖୁସି ଲାଗେ। ଆଉ ଏମିତି ଆସିକି ଅଛୁ। ହେଲାଣି ତ ଟାଇମ୍, ବର୍ତ୍ତମାନ ଟାଇମ୍ 5:30 ହେଇଗଲାଣି। 5:30 ବେଳକୁ ଆଉ ଆସିକି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆମ ନାନୀ ଘରକୁ ଆସିଲି ହେରି। ନାନୀ ଘରକୁ ଆସିକି ଆଉ ବର୍ତ୍ତମାନ ଆସିଛି ଟିକେ ଛତା ଉପରକୁ, କାହିଁକି ନା ଆଉ ଖାଇବା ପିଇବା ଆମର ଶେଷ ହେଲାଣି। ଖାଇବା ପିଇବା ସାରିକିଣି ଆଉ ମୁଁ ବର୍ତ୍ତମାନ ଉପରକୁ ଆସିଛି ହେରି। ଆଉ ଆମ ନାନୀଙ୍କ ପୁଅ ମାନେ ଭଣଜାଙ୍କର ବାହାଘର। ଆଉ ବାହାଘର ଯେହେତୁ ଆମେ ଆସିଛୁ ସମସ୍ତେ, ଖାଇ ଦେଇଛି। ତାପରେ ସିଢ଼ି ତଳକୁ, ଦୁଇ ମହଲା ଉପରକୁ, ମାନେ ସିଢ଼ି ତଳୁ ଯେ ଆସିଲେ ଯେ ଭାରି ଜୋରେ ହାଲିଆ ମାରୁଛି, ହାଲିଆ ଲାଗୁଛି। ଆଉ ଏଇଠି ବେଦି ସଜେଇଛନ୍ତି ଆମ ନାନୀ ଘର। ଆଜି ତ ହେଉଛି ବାହାଘର, ଭଣଜାଙ୍କ ବାହାଘର। ଆଉ ଏପଟେ ମାଇକି ବାଜୁଛି, ମୋ ଭଏସ ଶୁଭିବ କି ନାହିଁ ଜଣାଇବି ନାହିଁ। ଆଉ ହଁ, କହି ରଖୁଛି ପୁଣି ଥରେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ଟାଇମ୍ ବାହାର କରିକି, ମୂଲ୍ୟବାନ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଏଠି ଭିଡ଼ିଓ ଟିକେ ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ରଖୁଛି ଏଠି ଭିଡ଼ିଓଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।